ଦିନକୁ ଦିନ ଶିକ୍ଷିତ ବେକାରୀ ଯୁବକ ସଂଖ୍ୟା ବୃଦ୍ଧି ପାଉଛି। ଏଭଳି ସମୟରେ ଚାକିରି ଦେବା ଆଳ ଦେଖାଇ କିଛି ଲାଭଖୋର ବ୍ୟକ୍ତି ବିଭିନ୍ନ ନକଲି ସଂସ୍ଥା ଖୋଲି ନିଯୁକ୍ତି ସୁଯୋଗ ଦେବା ନାଁରେ ଯୁବକମାନଙ୍କ ଠାରୁ ହଜାର ହଜାର ଟଙ୍କା ଠକି ନେଇ ଚେନ୍ ସିଷ୍ଟମରେ ବେପାରରେ ଫସାଇବା ଭଳି ଘଟଣା ସାମ୍ନାକୁ ଆସିଛି। ପ୍ରଘଟ ନ କରିବାକୁ ତାଲିମ ଦେବା ସହ ଗୃହବନ୍ଦୀ କରିବା ଭଳି ସାଂଘାତିକ ଅଭିଯୋଗ ଆସିଛି। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହରରେ ଦେବାନ ସାହେବପଡ଼ାର ଜଣେ ଚାକିରି ଆଶାୟୀ ସେମାନଙ୍କଠାରୁ ଖସି ଆସିଥିଲେ। ପରେ ଗଣମାଧ୍ୟମ ଜରିଆରେ ଏହା ଜାଣିବା ପରେ ପୋଲିସ ଚଢ଼ାଉ କରିଥିଲା। ଗତକାଲି ସମସ୍ତଙ୍କୁ ପଚରା ଉଚୁରା ପରେ ଆଜି ମୁଖ୍ୟ କିଙ୍ଗ ପିନ୍ ରାଜେଶ ମହାରଣା ଓରଫ ବାବୁସାନ ସହ 14 ଜଣଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ଆସନ୍ତୁ ଶୁଣିବା କଳାହାଣ୍ଡି ଏସ୍ପି ଏହି ବିଷୟରେ କ'ଣ କ'ଣ କହୁଛନ୍ତି।
ଚାକିରି ଦେବା ନାଁରେ ଲୋକମାନଙ୍କୁ ଡାକିକି, ବିଶେଷ କରି ଯୁବକମାନଙ୍କୁ ଡାକିକି, ସେମାନଙ୍କୁ ଟ୍ରେନିଂ ଦେଉଛନ୍ତି ନାଁରେ ତାଙ୍କୁ ମିକ୍ସଚର ଗାଇଡ଼ କରିକି ସମସ୍ତଙ୍କଠୁ ଜଣ ଜଣଠୁ 15,000 ନେଇକି କିଛି ଦିନ ପରେ ସେହି ଲୋକକୁ ଆହୁରି ଦୁଇ ଲୋକକୁ ତୁମେ ଦେବ, ସେମାନଙ୍କୁ ବି ଆମେ ଟ୍ରେନିଂ କରିକି ଦେବ, ସେଭଳିଆ ଗୋଟେ ବ୍ରେନ୍ ୱାଶ୍ କରିକି ଗୋଟେ ସଂସ୍ଥା ଚାଲୁଥିଲା। ସେ ଖବର ପାଇକି ପୋଲିସ ସାଙ୍ଗେ ସାଙ୍ଗେ ରେଡ୍ କରିଥିଲୁ। ରେଡ୍ କରିକି ତା ଭିତରେ ଟୋଟାଲ 14 ଲୋକ ନା ବାହାରିଛି। ଏବେ ପର୍ଯ୍ୟନ୍ତ 14 ଲୋକ ସାମିଲ ଥିଲା ଭଳିଆ ଜଣାପଡ଼ୁଛି। ସମସ୍ତ ଧରା ପଡ଼ିଛନ୍ତି।
ନମସ୍କାର, ଆପଣମାନେ ଦେଖୁଥିଲେ ମନୋଜ ଅନଲାଇନ୍ ସଲ୍ୟୁସନ୍ସ ୟୁଟ୍ୟୁବ୍ ଚ୍ୟାନେଲ୍।